ତ ସାଙ୍ଗମାନେ, ଆଇଟିବିପିରେ ଗୋଟେ ନୂଆ ଭେକେନ୍ସି ଆସିବାକୁ ଯାଉଛି, ଯେଉଁଟାକି ଆମର ସବ୍ ଇନ୍ସପେକ୍ଟର, ହେଡ଼୍ କନେଷ୍ଟବଳ ଏବଂ କନେଷ୍ଟବଳ। ଏଇଟା ଟେଲିକମ୍ୟୁନିକେସନର ପୋଷ୍ଟ ରହୁଛି। ଠିକ୍ ଅଛି, ଏଇଟା 2024 ମସିହାର ଆପ୍ଲାଏ ହେବ। ଆମର ଆପ୍ଲିକେସନର ଫର୍ମ ପଡ଼ିବ 15 ନଭେମ୍ବର 2024ରୁ 14 ଡିସେମ୍ବର 2024 ପର୍ଯ୍ୟନ୍ତ। ସେଥିରେ ଆମର କେତେ ଟୋଟାଲ ଭେକେନ୍ସି ରହୁଛି? 526ଟା। ଠିକ୍ ଅଛି, ଟୋଟାଲ ଆମର ସେଥିରେ ଭେକେନ୍ସି ରହୁଛି 526ଟା। ସେଥିରେ ଦେଖନ୍ତୁ, ଆମର ସବ୍ ଇନ୍ସପେକ୍ଟର ମେଲ୍ ରହୁଛି 78, ସବ୍ ଇନ୍ସପେକ୍ଟର ଫିମେଲ୍ ରହୁଛି 14ଟା। ସେଭଳିଆ ହେଡ଼୍ କନେଷ୍ଟବଳର ମେଲ୍ ରହୁଛି 325ଟା, ହେଡ଼୍ କନେଷ୍ଟବଳର ଫିମେଲ୍ ରହୁଛି 58ଟା, କନେଷ୍ଟବଳର ରହୁଛି 44 ମେଲ୍, କନେଷ୍ଟବଳ ଫିମେଲ୍ର 7ଟା। ଠିକ୍ ଅଛି, total sub inspector male female ମିଶେଇକି 92, ହେଡ଼୍ କନେଷ୍ଟବଳ ମେଲ୍ ଫିମେଲ୍ ମିଶେଇକି 383, କନେଷ୍ଟବଳ ମେଲ୍ ଫିମେଲ୍ ମିଶେଇକି ଟୋଟାଲ୍ 51ଟା ପୋଷ୍ଟ ରହୁଛି। ଟୋଟାଲ୍ ଆମର 526ଟା ପୋଷ୍ଟ ରହୁଛି। ଦେଖନ୍ତୁ, ତାପରେ ଆମର ଏଜ୍ ଜାଣିବା। ସବ୍ ଇନ୍ସପେକ୍ଟର ପାଇଁ ମେଲ୍ ଫିମେଲ୍ ଦୁଇ ଜଣଙ୍କର ଏଜ୍ 20ରୁ 25। ସେଇଭଳିଆ ହେଡ଼୍ କନେଷ୍ଟବଳ ପାଇଁ 18ରୁ 25, ସେଇଭଳିଆ କନେଷ୍ଟବଳ ପାଇଁ 18ରୁ 23 ବର୍ଷ ଦରକାର। ଆମର ପେ ସ୍କେଲ୍ ରହୁଛି, ଲେଭେଲ୍ 6ର ପେ ସ୍କେଲ୍ ରହୁଛି ଆମର ଏସ୍ଆଇ ପାଇଁ, ଯେଉଁଟା 35,400ରୁ 1,12,400। ସେଇଭଳିଆ ଲେଭେଲ୍ 4ର ପେ ସ୍କେଲ୍ ରହୁଛି ଆମର ହେଡ଼୍ କନେଷ୍ଟବଳ ପାଇଁ 25,500ରୁ 81,100 ଟଙ୍କା। ସେଇଭଳିଆ ଟେଲିକମ୍ୟୁନିକେସନ୍ କନେଷ୍ଟବଳ ପାଇଁ ଆମର ରହୁଛି ଲେଭେଲ୍ 3ର ପେ ସ୍କେଲ୍ଟା, ଯେଉଁଟା 21,700ରୁ ଆରମ୍ଭ ଏବଂ 69,100 ଟଙ୍କା ପର୍ଯ୍ୟନ୍ତ ତାଙ୍କ ପେ ସ୍କେଲ୍। ଠିକ୍ ଅଛି, ତାପରେ ଜାଣନ୍ତୁ, ଆମର ଏଇ ୱେବସାଇଟ୍ରେ ଫର୍ମଟି ଆପ୍ଲାଏ ହେବ। recruitmentitbppolice.nic.in ଆମର ପୋଷ୍ଟ ଆପ୍ଲାଏ ହେବ। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 10% ରିଜର୍ଭେସନ୍ ରହୁଛି। ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 10% ରିଜର୍ଭେସନ୍। ଏବଂ ଆମେ ଆପ୍ଲାଏ କଲାବେଳେ ଆପ୍ଲିକେସନ୍ ପଇସାଟା 200 ଟଙ୍କା ଦେବାକୁ ପଡ଼ିବ ଆମର। କେଉଁଥିପାଇଁ? ଆମର ଏସ୍ଆଇ ପୋଷ୍ଟ ପାଇଁ 200 ଟଙ୍କା ଏବଂ ହେଡ଼୍ କନେଷ୍ଟବଳ ଆଉ କନେଷ୍ଟବଳ ପାଇଁ ଆମର 100 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଆଉ କିଛି ଅଧିକ ଜାଣିବା। ୟାର ରିଟିନ୍ କ'ଣ କ'ଣ ଆସିବ, ହାଇଟ୍, ୱେଟ୍, ଫିଜିକାଲ୍ କ'ଣ କ'ଣ ଅଛି, ସେ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ପୁଣି ଆଉ ଥରେ କହିଦେଉଛି, ଆମର ଏସ୍ଆଇ ପାଇଁ, ସବ୍ ଇନ୍ସପେକ୍ଟର ପାଇଁ ଟୋଟାଲ୍ 92ଟା ଭେକେନ୍ସି ମେଲ୍ ଆଉ ଫିମେଲ୍ ମିଶେଇକି। ତା ପାଇଁ କ୍ୱାଲିଫିକେସନ୍ ଦରକାର ବିଏସ୍ସି, ବିଟେକ୍ ଏବଂ ବିସିଏ। ଠିକ୍ ଅଛି, ଏଥିରେ ସାଇନ୍ସ ପିଲା ଦରକାର। ଠିକ୍ ଅଛି, ସେଇଭଳିଆ ହେଡ଼୍ କନେଷ୍ଟବଳ ଟେଲିକମ୍ୟୁନିକେସନ୍ ପାଇଁ ଟୋଟାଲ୍ 383ଟା ମେଲ୍ ଫିମେଲ୍ ପୋଷ୍ଟ ରହୁଛି। ତା ପାଇଁ 12th pass with ITI, diploma, PCM in engineering। ଏଥିରେ ଇଞ୍ଜିନିୟରିଂ ପିଲା ଦରକାର। ସେଇଭଳିଆ କନେଷ୍ଟବଳ ଟେଲିକମ୍ୟୁନିକେସନ୍ ପାଇଁ ଟୋଟାଲ୍ 51ଟା ମେଲ୍ ଫିମେଲ୍ ପୋଷ୍ଟ ରହୁଛି। ସେଥିରେ କେବଳ 10th pass ଦରକାର। ଠିକ୍ ଅଛି, ତାପରେ ଦେଖନ୍ତୁ, ଆମର ପ୍ରଥମେ ଆମର ରିଟିନ୍ ଏକ୍ଜାମ୍ ହେବ। ଠିକ୍ ଅଛି, ଆମର ଯେଉଁ ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ତାପରେ ଆମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, PT, ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ମପା ହେବ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ରନିଂ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଲାଷ୍ଟରେ ଆପଣଙ୍କର ମେଡ଼ିକାଲ ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସେ। ଠିକ୍ ଅଛି, କନଫର୍ମ ହେଇଗଲ। ତାପରେ ଆମର ଦେଖନ୍ତୁ, ଆମର ମାନେ ଏସ୍ ଟି ପିଲାଙ୍କ ପାଇଁ ଆମର ହାଇଟ୍ ରହୁଛି, ଆମର ମେଲ୍ ମାନଙ୍କ ପାଇଁ, ଏସ୍ ଟି ମେଲ୍ ପିଲାଙ୍କ ମାନଙ୍କ ପାଇଁ 162.5 ସେଣ୍ଟିମିଟର। ସେଭଳିଆ ଏସ୍ ଟି ଫିମେଲ୍ ମାନଙ୍କ ପାଇଁ 150 ସେଣ୍ଟିମିଟର। ଠିକ୍ ଅଛି, ଆଉ ମାନେ ଅଲଗା ଷ୍ଟେଟ୍ ଆଉ ମାନେ ନର୍ମାଲ ପିଲାଙ୍କ ପାଇଁ 170 ସେଣ୍ଟିମିଟର, ସେ ଜେନେରାଲ ହଉ, OBC ହଉ, ଏସ୍ ସି ପିଲାଙ୍କ ପାଇଁ। ଠିକ୍ ଅଛି, ଆଉ ମେଲ୍ ମାନଙ୍କ ପାଇଁ 170 ସେଣ୍ଟିମିଟର, ଫିମେଲ୍ ମାନଙ୍କ ପାଇଁ 157 ସେଣ୍ଟିମିଟର। ସେଇଭଳିଆ ଏଇଭଳିଆ ମାନେ ଗୋର୍ଖା, ମାନେ ଏଇଭଳିଆ କିଛି ଷ୍ଟେଟ୍ ଆପଣଙ୍କର ଦେଖିଦିଅନ୍ତୁ, ଆସାମ, ମେଘାଳୟ, ମଣିପୁର, ତ୍ରିପୁରା, ମିଜୋରାମ, କାଶ୍ମୀର, ଏମାନଙ୍କ ପିଲାଙ୍କ ପାଇଁ ଆମର ମେଲ୍ରେ ହାଇଟ୍ ରହୁଛି 165, ଫିମେଲ୍ରେ 155। ସେଇଭଳିଆ ଛାତି ଦେଖନ୍ତୁ, ଆପଣଙ୍କ ଛାତି 76 ସେଣ୍ଟିମିଟର ଥିବା ଦରକାର ST ପିଲାଙ୍କ ପାଇଁ ଏବଂ 81 ସେଣ୍ଟିମିଟର ତାଙ୍କୁ ଫୁଲିବା ପାଇଁ ପଡ଼ିବ। ସେଭଳିଆ 78 ସେଣ୍ଟିମିଟର ତାଙ୍କର ଛାତି ଥିବା ଦରକାର ଏବଂ 83 ପର୍ଯ୍ୟନ୍ତ ତାଙ୍କୁ ଫୁଲେଇବାକୁ ପଡ଼ିବ। ସେଭଳିଆ ନର୍ମାଲ ପିଲାଙ୍କ ପାଇଁ 80 ସେଣ୍ଟିମିଟର ଆଉ 85 ସେଣ୍ଟିମିଟର ଫୁଲେଇବାକୁ ପଡ଼ିବ। ଆପଣଙ୍କର ୱେଟ୍ଟା ଆପଣଙ୍କର ହାଇଟ୍ ଅନୁସାରେ ଆପଣଙ୍କର ୱେଟ୍ ସେଇଟା ମପାଯାଏ। ସେଥିରେ ଚିନ୍ତା କରନ୍ତୁ ନାହିଁ। ଆପଣ ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ ଆରାମସେ। ରିଟିନ୍ ପାଇଲା ପରେ ଆପଣଙ୍କର ୱେଟ୍ ଆପେ ଆପେ କମିଯିବ। ତାପରେ ଦେଖନ୍ତୁ, ଫିଜିକାଲରେ କ'ଣ କ'ଣ କରିବାକୁ ପଡ଼ିବ ଆପଣଙ୍କର। PST ପରେ ଆପଣଙ୍କର ଜାଣିଛନ୍ତି ଆପଣଙ୍କର PT ହେବ। ଦେଖନ୍ତୁ, ଫିଜିକାଲରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନିଂ ଅଛି 7 ମିନିଟ୍ 30 ସେକେଣ୍ଡରେ ଆଉ 11 ଫିଟ୍ ଲଙ୍ଗ୍ ଜମ୍ପ ମାରିବାକୁ ପଡ଼ିବ। ତିନିଟା ଚାନ୍ସ ସେମାନେ ଦେବେ। ହାଇ ଜମ୍ପ 3.5 ଫୁଟ ତିନିଟା ଚାନ୍ସରେ କ୍ଲିୟର କରିବାକୁ ପଡ଼ିବ। ସେଇଭଳିଆ ଫିମେଲ୍ ମାନଙ୍କ ପାଇଁ 800 ମିଟର ରେସ୍ 4 ମିନିଟ୍ 45 ସେକେଣ୍ଡ, 9 ଫିଟ୍ର ଲଙ୍ଗ୍ ଜମ୍ପ ତିନିଟା ଚାନ୍ସରେ କ୍ଲିୟର କରିବାକୁ ପଡ଼ିବ ଆଉ 3 ଫିଟ୍ର ହାଇ ଜମ୍ପ ତିନିଟା ଚାନ୍ସରେ କ୍ଲିୟର କରିବାକୁ ପଡ଼ିବ। ବାସ୍, କନଫର୍ମ ହେଇଗଲେ। ତାପରେ ଦେଖନ୍ତୁ, ଆରଥର ଯେଉଁ 2023 ମସିହାର ଭେକେନ୍ସି ଆସିଥିଲା, ସେଥିରେ SI ନଥିଲା, କେବଳ ହେଡ଼୍ କନେଷ୍ଟବଳ ଆଉ କନେଷ୍ଟବଳ ଥିଲା। SIରେ ରିଟିନ୍ କଥା ମାନେ କ'ଣ କ'ଣ ଆସିବ କହି ହେଉନି, କିନ୍ତୁ ହେଡ଼୍ କନେଷ୍ଟବଳ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ହେଡ଼୍ କନେଷ୍ଟବଳ ଇଂଲିଶ 10 ମାର୍କ, ପ୍ରତି କ୍ୱେଶ୍ଚନ୍ 1 ମାର୍କ ଲେଖା, ଠିକ୍ ଅଛି। ଇଂଲିଶ 10 ମାର୍କ, ହିନ୍ଦୀରେ 10 ମାର୍କ, ସେଭଳିଆ ଜେନେରାଲ୍ ଆୱାରନେସ୍ 15 ମାର୍କ, ରିଜନିଂ 15 mark, physics ଆସିବ 20 ମାର୍କ, କେମିଷ୍ଟ୍ରି 10 ମାର୍କ, ମ୍ୟାଥ୍ 20 ମାର୍କ। ଟୋଟାଲ୍ 100ଟା କ୍ୱେଶ୍ଚନ୍କୁ 100 ମାର୍କ, ସମୟ ଆପଣଙ୍କ 2 ଘଣ୍ଟା। ଏଇଟା ହେଡ଼୍ କନେଷ୍ଟବଳ ପାଇଁ, ଠିକ୍ ଅଛି। କନଫର୍ମ ହେଇଗଲେ। ତାପରେ କନେଷ୍ଟବଳ ପିଲାଙ୍କ ପାଇଁ ଦେଖନ୍ତୁ, ଆମର ଇଂଲିଶ 15 ମାର୍କ, ହିନ୍ଦୀରେ 15 ମାର୍କ 15ଟା କ୍ୱେଶ୍ଚନ୍କୁ, ଜେନେରାଲ୍ ଆୱାରନେସ୍ 20, ରିଜନିଂ 20 ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର କ୍ୱେଶ୍ଚନ୍ ଆସିବ 30ଟା କ୍ୱେଶ୍ଚନ୍କୁ 30 ମାର୍କ। ଟୋଟାଲ୍ ସେଇ 100 ମାର୍କ, 2 ଘଣ୍ଟା ସମୟ। ତାହେଲେ ସାଙ୍ଗମାନେ, ଠିକ୍ ଅଛି, ଆପଣ 15 ନଭେମ୍ବର, ଠିକ୍ ଅଛି, ମାନେ 15 ନଭେମ୍ବର 12ଟା 1ରୁ ଆମର ଫର୍ମ ପକାଇବା ପାଇଁ ରେଡ଼ି ରୁହନ୍ତୁ। 14 ଡିସେମ୍ବର ପର୍ଯ୍ୟନ୍ତ କହିବାକୁ ଗଲେ ମାସେ ଟାଇମ୍ ଦେଉଛି, ଆଉ ମାସେ ଟାଇମ୍ ଦେଉଛି, ତା ଭିତରେ ଆପଣ ଫର୍ମ ପକାଇଦେବେ। ଟୋଟାଲ୍ ହେଡ଼୍ କନେଷ୍ଟବଳ ଦେଖନ୍ତୁ, ଭେକେନ୍ସି ଅଧିକା ଅଛି, ମେଲ୍ର 325ଟା। ହେଡ଼୍ କନେଷ୍ଟବଳଟା ପକାଇବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ, ଯେଉଁମାନେ ଏଲିଜିବଲ୍ ହେଉଛନ୍ତି। ନହେଲେ ଆପଣ କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର ପାଇଁ ବି ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓକୁ। ଧନ୍ୟବାଦ।